ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଆଜି ମୁଁ ଆପଣମାନଙ୍କୁ ଭେଣ୍ଡି ଗୋଟା ଭଜା କରିକି ଦେଖେଇବି। ଦେଖନ୍ତୁ, ମୁଁ ଏଇଠି ଭେଣ୍ଡିକୁ ଆଗରୁ ଧୋଇକି ଶୁଖେଇ ଦେଇଛି। ତାପରେ ମୁଁ କଢ଼େଇ ବସେଇ ଦେଇଛି। କଢ଼େଇଟା ଗରମ ହେଲା ପରେ ମୁଁ ସେଥିରେ ଟିକେ ସୋରିଷ ତେଲ ଏଡ଼୍ କରିଦେବି। ଆଉ ମୁଁ ଏଠି ବଡ଼ି 2ଟା 3ଟା ଖଣ୍ଡେ ବଡ଼ି ଭାଜିଦେବି। ମୁଁ ଏଥିରେ ବଡ଼ି ବି ଆଡ଼୍ କରିବି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ମୁଁ ବଡ଼ିକୁ ଭାଜିଦେବି। ଆମ ବଡ଼ିର କଲର୍ ପୁରା ଚେଞ୍ଜ ହେଇଗଲା। ଦେଖ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ୟାକୁ କାଢ଼ିକି ଗୋଟେ ଜାଗାରେ ରଖିଦେବି। ଏପଟେ ମୁଁ ମସଲା ରେଡ଼ି କରିବି। ରସୁଣ ନେଇଛି ମୁଁ, ଆଉ ପିଆଜ ନେଇଛି, ଶୁଖିଲା ଲଙ୍କା ନେଇଛି, ଆଉ ଯେଉଁ ବଡ଼ି ମୁଁ ଭାଜିକି ରଖିଥିଲି ତାକୁ ବି ମୁଁ ଏଥିରେ ଆଡ଼୍ କରିଦେବି। ଆଉ ମୁଁ ୟାକୁ ଦରଦରା କରି ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ପୁରା ସ୍ମୁଥ୍ ଗ୍ରାଇଣ୍ଡ କରିବାର ନାହିଁ, ଆମକୁ ଟିକେ ଦରଦରା ଟାଇପ୍ର ଗ୍ରାଇଣ୍ଡ କରିବାର ଅଛି। ମୁଁ ସେଥିରେ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ, ଆଉ କିଛି ସୋରିଷ ତେଲ ବି ମୁଁ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ଆମ ମସଲା ରେଡ଼ି। ଏବେ ଆମେ ତାକୁ ଭେଣ୍ଡିରେ ଯେଉଁ ମୁଁ ଫାଳ ଲଗେଇଛି ମଝିରେ, ସେଇଥିରେ ମୁଁ ତାକୁ ପୂରେଇବି। ଦେଖିପାରୁଥିବେ, ମୁଁ ସବୁ ଭେଣ୍ଡିରେ ପୁର ଦେଇ ଦେଇଛି। ଯେଉଁ ପେଷ୍ଟକୁ ମୁଁ ବନେଇକି ରଖିଥିଲି, ମୁଁ ସେଥିରେ ତାକୁ ପୂରେଇ ଦେଇଛି। ଆଉ ଏବେ ଆମେ ୟାକୁ ଫ୍ରାଏ କରିବା। ମୁଁ ପ୍ରଥମେ କଡ଼େଇ ବସେଇଦେଲି। ତାପରେ କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ସୋରିଷ ତେଲ ଆଡ଼୍ କରିଦେଇଛି। ଆଉ ତେଲ ଗରମ ହେଲା ପରେ ଗୋଟେ ଗୋଟେ ଭେଣ୍ଡି ଆମେ ସେଥିରେ ପକାଇଦେବା। ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ, ମାନେ ସିଝିଲା ଯାଏଁ ଆମେ ତାକୁ ଫ୍ରାଏ କରିଦେବା। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେଇଛି। ମସଲାରେ ମୁଁ ଲୁଣ ଦେଇଥିଲି, ତ ଦେଖିକି ଲୁଣ ପକାଇବେ। ମୁଁ ଭେଣ୍ଡିକୁ ସିଝିବା ପାଇଁ ହିଁ ଲୁଣ ପକାଇଲି। ଆମ ଭେଣ୍ଡିକୁ ଆମେ ଭଲସେ ଫ୍ରାଏ କରିବା, ପୁରା ପୋଡ଼ା ପୋଡ଼ା ହେଲା ଟାଇପ୍ର ଆମକୁ ଫ୍ରାଏ କରିବାର ଅଛି। ଦେଖିପାରୁଥିବେ, ଭେଣ୍ଡି ମୋର ରେଡ଼ି ହେଇଯାଇଛି ପୁରା। ଏବେ ଆଉ ବାକି ରହିଛି ଯେଉଁ ଭେଣ୍ଡି, ତାକୁ ବି ଫ୍ରାଏ କରିଦେବା। ସେଇ କଡ଼େଇ ଫ୍ରାଏ କରିଦେଉଛି। ଦେଖନ୍ତୁ, ବାକି ରହିଛି ଯେଉଁ ଭେଣ୍ଡି, ମୁଁ ତାକୁ ବି ଫ୍ରାଏ କରିଦେବି। ଏଥିରେ ବି ମୁଁ ଲୁଣ ଏଡ଼୍ କରିଦେବି। ତାପରେ ଭଲସେ ତାକୁ ଫ୍ରାଏ କରିଦେବି ସିଝିଲା ଯାଏଁ। ଦେଖନ୍ତୁ, ଆମର ଭେଣ୍ଡି ବନିକି ରେଡ଼ି ହେଇଗଲାଣି, ଫ୍ରାଏ ହେଇଗଲାଣି। ଆଉ ଏବେ ଆମେ ୟାକୁ ସର୍ଭ କରିଦେବା। ୟାକୁ ପଖାଳ ସହିତ ଖାଇବେ, ବହୁତ ହି ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।